ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନୋଲୋଜି ସେଣ୍ଟର। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ ଆଣିଛି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଯେକୌଣସି ଭିଡ଼ିଓ କିମ୍ବା ଫଟୋ, ଆପଣଙ୍କର ସିକ୍ରେଟ୍ ଫଟୋକୁ ଲୁଚେଇ ରଖିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁକିଛି ଜାଣିପାରିବେ, ଆପଣଙ୍କୁ ସବୁକିଛି ଧାରଣା ରହିବ।
ଫାଷ୍ଟ ଆପଣଙ୍କୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ପଡ଼ିବ, ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଏବଂ ଯେଉଁ ଗୋଟେ ବେଲ୍ ଆଇକନ୍ ଆସୁଛି, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାରଣ ଆପଣ ଆମର ଏଇ ଭିଡ଼ିଓକୁ, ମାନେ ଏହିପରି ଭିଡ଼ିଓ ଆମେ ଯେତେ ବି ଅପଲୋଡ଼ କରିବୁ, ଆପଣ ସବୁଠୁ ପ୍ରଥମେ ଦେଖିବେ।
ତ ମୁଁ ଆପଣଙ୍କୁ କହିଥିଲି ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ପୁରା ହାଇଡ଼୍ କରିପାରିବେ। ତ ଏହା କେହି ବି ଆପଣଙ୍କୁ ଜାଣିପାରିବେନି, କୌଣସି ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିବା ଦରକାର ନାହିଁ। ଆପଣ ସିମ୍ପଲି ଆପଣଙ୍କର ଗ୍ୟାଲେରୀକୁ ମୁଁ ଯାଇ ଦେଖାଇ ଦେଉଛି, ଆପଣଙ୍କୁ ପୁରା ପ୍ରୁଫ୍ ହେବ ପୁଣି। ତ ଦେଖିପାରୁଥିବେ ଏଇଠି ଗୋଟେ ଫଟୋ ଅଛି, ଇମେଜ୍ ଅଛି 61ଟା, ତାକୁ ମୁଁ ସିମ୍ପଲ୍ ଟ୍ୟାପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଫଟୋ ଗୁଡ଼ାକ ଅଛି, 61ଟା ଅଛି, ଠିକ୍ ଅଛି। ତ ମୁଁ ଆକୁ ହାଇଡ଼୍ କରି ଲୁଚେଇ ରଖିବାକୁ ଚାହୁଁଛି, କୌଣସି ଆପ୍ଲିକେସନ୍ ବି ନାହିଁ ମୋର, ଦେଖିପାରୁଥିବେ। ତ ସିମ୍ପଲି ଆପଣ କ'ଣ କରିବେ, ଏଠି ଯେଉଁ ମାଇ ଫାଇଲ୍, ଆପଣଙ୍କର ଫାଇଲ୍ ଅପସନ୍ ଅଛି, ତା ଉପରେ ସିମ୍ପଲି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ସେକେଣ୍ଡ ଅପସନ୍ SD କାର୍ଡ଼ରେ ମୋର ଅଛି, SD କାର୍ଡ଼କୁ ଯିବେ। SD କାର୍ଡ଼କୁ ଗଲା ପରେ ଆପଣଙ୍କ ସାମ୍ନାରେ କେଉଁଥିରେ ଅଛି ନା ଜେଣ୍ଡରରେ ମୋର ଅଛି। ମୁଁ ଜେଣ୍ଡରକୁ ଗଲି, ଜେଣ୍ଡରକୁ ଗଲା ପରେ ଇମେଜ୍, ଏ ଇମେଜ୍ରୁ ମୋର ଅଛି, ଇମେଜ୍କୁ ଗଲି, ଦେଖିପାରୁଥିବେ ଏଇଠି ମୋର ସେଇ ଫଟୋ ଗୁଡ଼ାକ, ଠିକ୍ ଅଛି। ତ ୟାକୁ ମୁଁ ହାଇଡ଼୍ କରିବାକୁ ଚାହୁଁଛି। ତ କ'ଣ କରିବି, ମୁଁ ସିମ୍ପଲି ଏଇ ଯେଉଁ ଇମେଜ୍ ଅଛି, ଏଇ ଇମେଜ୍ ସିମ୍ପଲି ଟ୍ୟାପ୍ କରି ରଖିବି ଏବଂ ମୋର ଅପସନ୍କୁ ଯିବି। ଏଇ ଯେଉଁ ମୋର ଅପସନ୍ ଉପରେ ଅଛି, ମୋର ଅପସନ୍କୁ ଯାଇ ରିନେମ୍ ଅପସନ୍କୁ ଯିବି। ରିନେମ୍ ଅପସନ୍ ଗଲା ପରେ ଯାହା ବି ଅଛି ତାକୁ ସେ ରଖିକି ଫାଷ୍ଟ ଗୋଟେ ଡଟ୍ ଦେଇଦେବି। ଦେଖିପାରୁଥିବେ ଡଟ୍ ଦେଇଦେଲି, ତାପରେ ରିନେମ୍ ଉପରେ ସିମ୍ପଲି ଟ୍ୟାପ୍ କରିଦେବି। ଦେଖିଗଲେ ଏଇଟା ଉଡ଼ିଗଲା, ଇମେଜଟା ଉଡ଼ିଗଲା। ମୁଁ ଆପଣଙ୍କୁ ଗ୍ୟାଲେରୀ ଯାଇ ବି ଦେଖାଇ ଦେଉଛି, ଏ ଗ୍ୟାଲେରୀରେ ମୋର ଅଛି କି ନାହିଁ। ତ ଦେଖିପାରୁଥିବେ ଗ୍ୟାଲେରୀ ବି ନାହିଁ, ଦେଖିପାରୁଥିବେ ଗ୍ୟାଲେରୀ ଏଇଠି ଥିଲା, ଗ୍ୟାଲେରୀ ବି ନାହିଁ। ତ ଏହା କେଉଁଠି ଅଛି ମୁଁ ଆଉ କେମିତି ପାଇବେ? ପୁଣି ସେଇ ମାଇ ଫାଇଲ୍ ଅପସନ୍କୁ ଯିବେ। ମାଇ ଫାଇଲ୍ ଅପସନ୍କୁ ଗଲା ପରେ ପୁଣି ସେ SD card, SD card ଗଲା ପରେ ଉପରେ ଯେଉଁ ମୋର ଅପସନ୍ ଅଛି, ସେ ମୋର ଅପସନ୍କୁ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଠି ଗୋଟେ ଅପସନ୍ ଶୋ କରୁଛି, show hidden file. Show hidden file click କଲା ମାନେ ଆପଣଙ୍କର ଯାହା ବି ଆପଣ ରେମେନ୍ କରିଥିବେ ଆପଣଙ୍କର ନାଁ, ତ ଦେଖିପାରୁଥିବେ ମୁଁ ଏଇଠି କେତେଟା କଲ୍ ରେକର୍ଡ଼ିଂ ଗୁଡ଼ା ମୁଁ ବି ରେମେନ୍ କରି ରଖିଛି, ଠିକ୍ ଅଛି। ତ ଆପଣଙ୍କୁ ବି ସେମିତି ଆପଣଙ୍କୁ ପାଇବାକୁ ପଡ଼ିବ ଆପଣଙ୍କ ଯେଉଁ ବି ଇମେଜ୍ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି। ତ ଦେଖିପାରୁଥିବେ ଡଟ୍ ଯେଉଁଠି ଇମେଜ୍ ଥିଲା ସେଇଠି ଇମେଜ୍ ଆସିଯାଇଛି ପୁଣି। ତ ଗ୍ୟାଲେରୀରେ ମୁଁ ଆପଣଙ୍କୁ ଯାଇ ଦେଖାଇ ଦେଉଛି ଏବେ। ତ ଗ୍ୟାଲେରୀରେ ଗଲା ପରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି ବୋଧେ, ଲୋଡ଼୍ ହେଇପାରୁନି, କିନ୍ତୁ ମୁଁ ଆପଣଙ୍କୁ ପୁରା ଲାଇଭ୍ କରି ଦେଖାଉଛି, ମାନେ ପୁରା ପ୍ରୁଫ୍ ସହିତ ଦେଖେଇବି। ତ ତାକୁ ଡଟ୍ରୁ ଆପଣ କାଟିବେ, ଯଦି ଡଟ୍ ନ କାଟିବେ ଆପଣଙ୍କର ସେ ଫାଇଲ୍ ଏଠିକୁ ଆସିବ ନାହିଁ। ପୁରା ଇମ୍ପୋର୍ଟାଣ୍ଟ କଥାଟା ଏଇଟା। ଯଦି ଆପଣ ଏଇ ଯେଉଁ ଡଟ୍ ଅଛି ଇମେଜ୍ର, ଏଇ ଡଟ୍ଟାକୁ ଯଦି ଆପଣ ନ କାଟୁଛନ୍ତି ତେବେ ଆପଣଙ୍କର ଇମେଜ୍ ଗ୍ୟାଲେରୀରେ ଶୋ କରିବନି ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣ ଡଟ୍ଟାକୁ କାଟି ନାହାନ୍ତି, ଠିକ୍ ଅଛି। ତ ମୁଁ ଡଟ୍ଟାକୁ କାଟିଦେଲି, ବର୍ତ୍ତମାନ ମୁଁ ଗ୍ୟାଲେରୀ ଦେଖିବି ପୁରା ସେଫଲି ଦେଖାଯାଉଥିବ। ତ ଦେଖିପାରୁଥିବେ ଏଠି ମୋର ବି ଶୋ କରିଯାଇଛି ବର୍ତ୍ତମାନ ଇମେଜ୍ 61, ଯେଉଁଟା ବି ଶୋ କରୁଥିଲା ଏଠି ଆପଣ ଆଗରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କର ଯଦି କୌଣସି ଅସୁବିଧା ହେଉଛି ହେଉନାହିଁ ତେବେ କମେଣ୍ଟ କରିବେ, କାହିଁକିନା ସାମସଙ୍ଗ ୟୁଜର୍ମାନଙ୍କୁ ହିଁ ହେଉଛି, ଅଲଗା ୟୁଜର୍ କଥା କହିପାରିବିନି। ଆଉ ଯଦି ସେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ରତିଦିନ, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ, ବାଏ ବାଏ, ଟେକ୍ କେୟାର, ଆପଣଙ୍କ ଦିନ ଶୁଭ ରହୁ।